Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ହୋମମେଡ୍ ସ୍କ୍ରବ୍ ନେଇକି ଆସିଛି, ଯାହା ଆପଣ ମୁହଁ ପୁରା ବଡ଼ିରେ ୟୁଜ୍ କରିପାରିବେ। କାଲି ମୁଁ ଫେସବୁକ୍ରେ ଲାଇଭ୍ ଯାଇଥିଲି, ତ ସେଠି ମୋତେ ଭଉଣୀ ଜଣେ ଦୁଇ ଜଣ ରିକ୍ୱେଷ୍ଟ କରିଥିଲେ ହୋମମେଡ୍ ସ୍କ୍ରବ୍ ପାଇଁ, ଆଉ ଜଣେ ବଡି ସ୍କ୍ରବ୍ ପାଇଁ କହିଥିଲେ। ତ ନାଁଟା ଟିକେ ଭୁଲି ଯାଇଛି, କ୍ଷମା କରିବେ, କାରଣ ବହୁତ ଜଣ ଲାଇଭ୍ରେ ରୁହନ୍ତି, ତ ଟିକେ ମନେ ପଡ଼ୁନି। ଯଦି ଆପଣମାନେ ଦେଖୁଛନ୍ତି, କମେଣ୍ଟରେ ଲେଖିବେ ନିଶ୍ଚିନ୍ତ ଆପଣଙ୍କ ନାଁକୁ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ମୁଗ ଡାଲି ନେଇଥିଲି, ଗୋଟା ମୁଗ ଆଉ ଟିକେ ଅରୁଆ ଚାଉଳ। ମୁଗ ଡାଲି ଯେଉଁଟା ନେଇଥିଲି, ଗୋଟେ କପ୍ ପାଖାପାଖି ନେଇଥିଲି ଛୋଟ କପ୍ରେ, ଆଉ ଅରୁଆ ଚାଉଳ 2 ସ୍ପୁନ୍ ନେଇଥିଲି। ତାକୁ ଏଠି ମୁଁ ଭଲ ଭାବରେ ବ୍ଲେଣ୍ଡ କରିନେଇଛି। ଆଉ ଆମେ ଯେତେବେଳେ ଏଇ ହୋମମେଡ୍ ସ୍କ୍ରବ୍ ୟୁଜ୍ କରିବା ନା, ମାର୍କେଟର ଦାମୀ ଦାମୀ ସ୍କ୍ରବ୍କୁ ଫେଲ୍ କରିଦେବ ପୁରା, ଏତେ ବଢ଼ିଆ ଆର ରେଜଲ୍ଟ ଆସିଥାଏ। ଆଉ ଏଥିରେ ଆମେ କିଛିଟା ଜିନିଷ ମିଶାଇବା। ମୁଁ କହିବିନି ଯେ ମୁଁ ଯାହା ପକାଉଛି ଆପଣ ସେଇଆ ପକାନ୍ତୁ। ଯାହା ବି ଆପଣଙ୍କ ପାଖରେ ଅଛି, ଗୋଟେ ଦୁଇଟା ଜିନିଷ ସ୍କିପ୍ ହେଇଗଲେ ବି ଚଳିବ, କିନ୍ତୁ ବେସିକ୍ ଜିନିଷଟା ଏଇଟା ଆପଣ ନେବେ, ଯେମିତିକି ମୁଗ ଡାଲି, ଅରୁଆ ଚାଉଳ ଆଉ ବେସନ। ଏଇଟା ହେଉଛି ବେସ୍ ତାର। ଯାହା ବେଲେ ଏଇ ତିନିଟା ଜିନିଷ ନିଅନ୍ତୁ। ଆଉ ଯାହା ରହିଲା, ଆପଣ ଯଦି ଗୋଟେ ଜିନିଷ ନାହିଁ ଆପଣଙ୍କ ପାଖରେ, ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, 2 ସ୍ପୁନ୍ ମୁଁ ବେସନ ମିଶେଇଛି, ଯେଉଁଟା ଦ୍ୱାରା କି ଆମର ସ୍କିନ୍ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେବ। ଅରୁଆ ଚାଉଳ ଆଉ ଯେଉଁ ମୁଗ ଡାଲି ଆମେ ନେଲେ, ସେଇଟା ଆମର ବହୁତ ବଢ଼ିଆ ଭାବରେ ଡେଡ୍ ସ୍କିନ୍କୁ ବାହାର କରିବ, ଲୋମ ମୂଳକୁ ସଫା କରିବାରେ ବହୁତ ହି ସାହାଯ୍ୟ କରିଥାଏ। ତାପରେ ଏଠି ଅଧ ସ୍ପୁନ୍ ପାଖାପାଖି ବା ଗୋଟେ ସ୍ପୁନ୍ ମୁଁ ଏଠି ନେଇଥିଲି ପାଖାପାଖି। ଏଇଟା ଯେହେତୁ ବଡ଼ ସ୍ପୁନ୍ ମୁଁ ୟୁଜ୍ କରୁଛି, ତ ଗୋଟେ ସ୍ପୁନ୍ ହେବ। ନିମ ପାଉଡର ଦେଇଛି। ନିମ ପାଉଡର ଅପସନାଲ୍ ଅଛି। ଯଦି ଆପଣଙ୍କ ଦେହରେ ବଡି ଆକ୍ନିର ସମସ୍ୟା ନାହିଁ, ମୁହଁରେ ବି ଆକ୍ନିର ସମସ୍ୟା ନାହିଁ, ତାହେଲେ ଆପଣ ନିମ ପତ୍ରକୁ ମାନେ ସ୍କିପ୍ କରିପାରିବେ ଗୁଣ୍ଡକୁ। ଯଦି ଅଛି, କୁଣ୍ଡେଇ କାଣ୍ଡେଇ ହେଉଛି ଆପଣଙ୍କ ବଡି କିମ୍ବା ବଡି ଆକ୍ନିର ସମସ୍ୟା ଅଛି, ଆପଣ ନିମ ପତ୍ର ନିଅନ୍ତୁ। ତାପରେ ମୁଲତାନୀ ମାଟି ଦେଇଛି 2 ସ୍ପୁନ୍, ଯାହାକି ଗୋଟେ ବଢ଼ିଆ ବେସ୍ କ୍ରିଏଟ୍ କରିବ, ଆପଣଙ୍କର ଅଏଲନେସ୍କୁ କମେଇବ ବଡିରୁ, ଆପଣଙ୍କ ମାନେ ବଡିରେ ଗୋଟେ ବହୁତ ହି ବଢ଼ିଆ ବାସ୍ନା ଆଡ଼୍ କରିବ। ତା ଛଡ଼ା ଆପଣଙ୍କର ବଡିକୁ ବହୁତ ବଢ଼ିଆ ଭାବେ କ୍ଲିନ୍ କରିବ। ତାପରେ ଏଠି ଦେଇଛି ଫିଲ୍ଟର କଫି 1ରୁ 2 ସ୍ପୁନ୍, ଯେଉଁଟାକି ଆମର ବହୁତ ବଢ଼ିଆ ଭାବେ କାମ ଦେଇଥାଏ ବଡିକୁ କ୍ଲିନ୍ କରିବାରେ, ସ୍କ୍ରବ୍ କରିବାରେ, ଆଉ ବହୁତ ବଢ଼ିଆ ଭାବରେ ମାନେ ଡିପ୍ କ୍ଲିନ୍ କରିଥାଏ ଆଉ ଟ୍ୟାନିଂର ସମସ୍ୟାକୁ ଦୂର କରିବ। ଏଠି ଆପଣ କସ୍ତୁରୀ ହଳଦୀ ଗୋଟେ ସ୍ପୁନ୍ ଦେଇପାରିବେ। ମୁଁ ଏଠି କସ୍ତୁରୀ ହଳଦୀ ଦେଇ ନେଇଥିପାଇଁ ସମସ୍ତଙ୍କୁ ହଳଦୀ ସୁଟ୍ କରେନି, ଜଣେ ଜଣେ ପସନ୍ଦ ବି କରନ୍ତିନି, ତେଣୁକରି ଏଠି ମୁଁ ହଳଦୀକୁ ସ୍କିପ୍ କରିଛି। କିନ୍ତୁ ମୁଁ ପର୍ସନାଲି ହଳଦୀ ୟୁଜ୍ କରେ, କିନ୍ତୁ ଏଇଟା ମୁଁ ପରେ ମିଶେଇବି, କିନ୍ତୁ ଭିଡ଼ିଓ ପାଇଁ ମୁଁ ଏଠି ମିଶେଇନି। ମୁଁ ଯେତେବେଳେ ଆପଣଙ୍କୁ ଲଗେଇକି ଦେଖେଇବି, ଏବେ ମୁଁ ହଳଦୀ ଟିକେ ନାକୁ ପକେଇବି। ଯଦି ଆପଣଙ୍କର ସ୍କିନ୍ ଟ୍ୟାନିଂ ରହୁଛି ଆଉ ବହୁତ ହି ଦେଖିବେ ଡଲନେସ୍ ରହୁଛି ଆପଣଙ୍କ ସ୍କିନ୍ରେ, ମୁଁ କହିବି ଆପଣ ହଳଦୀ ମିଶାନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ଆଉ ଏମିତି ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆକୁ ଫିଲ୍ କରିଦିଅନ୍ତୁ, ବାଥରୁମ୍ରେ ରଖିଦିଅନ୍ତୁ। ସପ୍ତାହରେ ଦୁଇଥର ଆପଣ ୟୁଜ୍ କରିନିଅନ୍ତୁ ପୁରା ହୋଲ୍ ବଡ଼ିରେ, ମୁହଁଠୁ ଗୋଡ଼ ଯାଏ। ଦେଖିବେ ଆପଣଙ୍କର ବଡି ବହୁତ ବଢ଼ିଆ ଭାବରେ ସ୍କ୍ରବ୍ ହେବ, ଟ୍ୟାନିଂ ଯିବ, ଆପଣଙ୍କର ଡେଡ୍ ସ୍କିନ୍ ପୁରା ବାହାରିଯିବ, ସ୍କିନ୍ ବହୁତ ହି କ୍ଲିନ୍ ରହିବ। ଆଉ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ଲଗେଇକି ମଧ୍ୟ ଦେଖେଇ ଦେଉଛି, ଆପଣ ମାନେ ଫରକଟା ବୁଝିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ ଟିକେ ନାକୁ ପାଣି ନେଇଥିଲି। ଆପଣ ଏଇ ଜାଗାରେ ଦହି ନେଇପାରିବେ, କ୍ଷୀର ନେଇପାରିବେ, ଅରେଞ୍ଜ ଜୁସ୍ ମଧ୍ୟ ନେଇପାରିବେ। ଆପଣଙ୍କ ପାଖରେ ଯାହା ଥିବ ନେଇପାରିବେ, କିନ୍ତୁ ସିମ୍ପଲି ଆମେ ବାଥରୁମ୍ରେ ପାଣି ହିଁ ୟୁଜ୍ କଲେ ବହୁତ ବଢ଼ିଆ ରହିବ। ପାଣିଟା ସମସ୍ତଙ୍କ ପାଖରେ ଆଭେଲେବୁଲ୍ ଥାଏ, ଏସବୁ ଜିନିଷ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ହେବ ନ ହେବ ସବୁବେଳେ, ତେଣୁକରି ଆପଣ ଏଥିରେ ପାଣି ମିଶେଇକି ଲଗାନ୍ତୁ। ଦେଖନ୍ତୁ, ଏଠି ମୁଁ ପିଞ୍ଚ ଅଫ୍ କସ୍ତୁରୀ ହଳଦୀ ଦେଇଛି, ଯେଉଁଟାକି ବହୁତ ବଢ଼ିଆ ରେଜଲ୍ଟ ଆଡ଼୍ କରିଥାଏ। ଯଦି ଅଛି ନିହାତି ପକାନ୍ତୁ। ଆଉ ଜଣେ ଜଣେ ନର୍ମାଲ ହଳଦୀ ପକେଇବେ କି ନାହିଁ ପଚାରିବେ, ତ ପକେଇ ପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ଟିକେ ୟେଲୋଇସ୍ ଷ୍ଟେନ୍ ଦେଇପାରେ ବଡ଼ିକୁ, କିନ୍ତୁ କସ୍ତୁରୀ ହଳଦୀ ୟେଲୋଇସ୍ ଷ୍ଟେନ୍ ଦେବନି ଆପଣଙ୍କୁ। ତ ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମିଶେଇ ଦେଇଛି। ଏବେ ମୁଁ ଆପଣମାନଙ୍କୁ ହାତରେ ଲଗେଇ ଦେଖେଇବି। ଦେଖନ୍ତୁ, ହାତର କଣ୍ଡିସନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଯେହେତୁ ମୋର ଲାଇଟ୍ ନାହିଁ ଏବେ, ଆପଣମାନେ ଜାଣିଛନ୍ତି ବିନା ଲାଇଟ୍ରେ ସୁଟ୍ କରୁଛି, ତ ଆପଣ ଫରକ ବେଶୀ ନ ଜାଣିପାରନ୍ତି, କିନ୍ତୁ ତଥାପି ଜାଣିପାରିବେ, I Hope show. ତ ଏଇଠି ଦେଖନ୍ତୁ, ମୁଁ ମୋର ହାତରେ ଲଗେଇକି ଆପଣମାନଙ୍କୁ ଦେଖାଉଛି। ଯେତେବେଳେ ଆପଣ ଏଇ ସ୍କ୍ରବ୍ ଲଗେଇବେ, ବେଶୀ ସମୟ ରଖିବାକୁ ବି ପଡ଼େନି। ସାଙ୍ଗେ ସାଙ୍ଗେ ଆପଣ ଲଗାନ୍ତୁ, ଭଲ ଭାବରେ 5ରୁ 10 ମିନିଟ୍ ପୁରା ବଡ଼ିକୁ ଭଲ ଭାବରେ ସ୍କ୍ରବ୍ କରନ୍ତୁ। ପ୍ରଥମେ ଆପଣ ବଡି ୱାଶ୍ରେ ଆପଣଙ୍କ ବଡିକୁ ସଫା କରିନିଅନ୍ତୁ, ତାପରେ ଆପଣ ଏଇ ସ୍କ୍ରବ୍କୁ ୟୁଜ୍ କରନ୍ତୁ। ଆଉ ଆପଣ ଯେତେବେଳେ ଚାହିଁବେ ମୁହଁରେ ବି ମଧ୍ୟ ଆକୁ ୟୁଜ୍ କରିପାରିବେ ଫେସ୍ ୱାଶ୍ କରିକି। ତ ଏମିତି ଆପଣ 10 ମିନିଟ୍ ସ୍କ୍ରବ୍ ଦେଲା ପରେ ତାପରେ ଆପଣ ନର୍ମାଲ ୱାଟରରେ ଧୋଇ ନେବେ। ଦେଖିବେ ଆପଣ ଫରକ, ମାନେ ଇନଷ୍ଟାଣ୍ଟ ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଯଦି ସପ୍ତାହରେ ଆପଣ ଦୁଇଥର ଆକୁ ପୁରା ବଡ଼ିରେ ୟୁଜ୍ କରିନେଉଛନ୍ତି, ଆପଣଙ୍କ ବଡ଼ିର ଟ୍ୟାନିଂ କେବେ ରହିବନି, ବଡ଼ିରେ ଡେଡ୍ ସ୍କିନ୍ କେବେ ବି ଜମିବନି। ଏଇଟା ସବୁ ସ୍କିନ୍ ପାଇଁ ଇଫେକ୍ଟିଭ ହେଇଥାଏ। କେବଳ ଆପଣ ଯଦି ସେନ୍ସିଟିଭ୍ ସ୍କିନ୍ରେ ଅଛନ୍ତି, ଟିକେ ଆପଣ, ମୁଁ କହିବି ଯେ ଟିକେ ଦେଖିକି ଥରେ ପ୍ୟାଚ୍ ଟେଷ୍ଟ କରି ନିଅନ୍ତୁ, ଥରେ ଲଗେଇ ନିଅନ୍ତୁ, ତାପରେ ଆପଣ ଯଦି ସୁଟ୍ କରିଗଲା ଆପଣ ଲଗେଇବେ। ତ ଏଥିରେ ସେମିତି କିଛି ଜିନିଷ ନାହିଁ ବାହାରର ଯାହାକି ଆପଣଙ୍କୁ ସୁଟ୍ କରିବ ନାହିଁ। ସବୁ ଘରୋଇ ଜିନିଷ, ଖାଇବା ଜିନିଷ, କିଛି ବି ଏଥିରେ ସାଇଡ଼୍ ଇଫେକ୍ଟ ହେବ ନାହିଁ। ଆପଣଙ୍କର ସ୍କିନ୍ କିନ୍ତୁ ବହୁତ ବଢ଼ିଆ ହେଇଯିବ। ଆମେ ଯେତେବେଳେ ମାର୍କେଟରୁ ସ୍କ୍ରବ୍ କିଣିକି ଆଣିଥାଉ, ମିନିମମ୍ 400ରୁ 500 ଟଙ୍କା ପଡ଼ିଥାଏ ବଡି ସ୍କ୍ରବ୍। କିନ୍ତୁ ଆମେ ଯେତେବେଳେ ଘରେ ଏତିକି ଛୋଟ ଛୋଟ ଜିନିଷରୁ ନେଇକି ଆମେ ବନେଇଥାଉ, ବହୁତ ହି କମ୍ ପଇସାରେ, ବିନା ପଇସାରେ ବି କହିପାରିବେ। ଘର ଛୋଟ ଛୋଟ ଜିନିଷ ଆମକୁ ମାନେ ଏତେ ଖର୍ଚ୍ଚାନ୍ତ କରେ ନାହିଁ, ଆଉ ସ୍କିନ୍ରେ ବି କୌଣସି ସାଇଡ଼୍ ଇଫେକ୍ଟ ହୁଏନି, ଆଉ ରେଜଲ୍ଟ କିନ୍ତୁ ବହୁତ ଭଲ ଆସିଥାଏ। ତ ଏଠି ଦେଖନ୍ତୁ, ମୁଁ ହାତକୁ ଭଲ ଭାବରେ ସଫା କରିନେଇଛି।
ଆଉ ଆପଣ ଆଗରୁ ବି ମୋ ହାତ ଦେଖିଥିଲେ ଯେତେବେଳେ ମୁଁ ୟୁଜ୍ କରିନଥିଲି, ଆଉ ଏବେ ଦେଖନ୍ତୁ ମୋ ହାତ କେତେ ସଫା ଦେଖାଯାଉଛି, ଆପଣ ଜାଣିପାରୁଥିବେ। ଏବେ ମୁଁ ଟିକେ ୟାକୁ ପୋଛିକି ପଳେଇ ଆସୁଛି, ତ ଆପଣ ଜାଣିପାରିବେ। ତଥାପି ଦୁଇଟାକ ହାତ ମୁଁ ଆପଣଙ୍କୁ ଦେଖାଉଥିଲି, ଦେଖନ୍ତୁ, ଜାଣିପାରୁଥିବେ ଟିକେ ହାଲକା ଫରକ ଲାଗୁଛି। ଏଠି ମୁଁ ହାତକୁ ପୋଛିକି ପଳେଇ ଆସିଛି, ଦେଖନ୍ତୁ କେତେ ସଫା ଲାଗୁଛି ହାତ ଆଉ କ୍ଲିନ୍ ଲାଗୁଛି। ଡେଡ୍ ସ୍କିନ୍ ପୁରା ପଳେଇଛି, ହାତ ପୁରା ସ୍ମୁଥ୍ ଲାଗୁଛି। ଆପଣ ଯେତେବେଳେ ମେନିକ୍ୟୁର ବି ରୁଟିନ୍ ଫଲୋ କରୁଛନ୍ତି, ଆପଣ ଏଇ ସ୍କ୍ରବ୍କୁ ୟୁଜ୍ କରିପାରିବେ। ପେଡିକ୍ୟୁର ରୁଟିନ୍ରେ ବି ଏଇ ସ୍କ୍ରବ୍କୁ ଆପଣ ୟୁଜ୍ କରିପାରିବେ। ତ ଆପଣ ଜାଣିପାରୁଥିବେ କେତେ ସୁନ୍ଦର ରେଜଲ୍ଟ ଆସିଥାଏ। ତ ନିହାତି ଭାବେ ଏଇ ସ୍କ୍ରବ୍କୁ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।